ଜୟ ଜଗନ୍ନାଥ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି ML next ଜେନ୍ କ୍ଲାସେସ୍କୁ। ଆଜି ମୁଁ ତୁମ ପାଇଁ କିଛି ଟ୍ରିକ୍ସ ନେଇକି ଆସିଛି, ଯାହାଦ୍ୱାରା ଆମେ କେଉଁଠାରେ ହ୍ରସ୍ୱ ଉକାର ଏବଂ କେଉଁଠାରେ ଦୀର୍ଘ ଉକାର ଦେବା ତାହା ଜାଣିପାରିବା। ଉଚ୍ଚାରଣକୁ ଦୃଷ୍ଟିରେ ରଖି ଆମେ ଯଦି ଦେଖିବା, ତେବେ ଯେତେବେଳେ ଆମେ ଦୀର୍ଘ ଉକାର ଯୁକ୍ତ କୌଣସି ଶବ୍ଦର ଉଚ୍ଚାରଣ କରୁ, ସେତେବେଳେ ଶବ୍ଦଟି ଟିକେ ଲମ୍ବେ। ଯେପରିକି ଶୁଭ, ଶୁଭ ବେଶୀ ଲମ୍ବୁ ନାହିଁ ଏବଂ ଧୂପ, ଧୂପ ଶବ୍ଦଟି ଟିକେ ଲମ୍ବୁଛି। କିଛି ଶବ୍ଦ ଆମେ ଉଚ୍ଚାରଣ କରିବା, ଯେପରିକି ଶୁଭ, ସରୁ, ମୂର୍ଖ, ଯୁବକ, ଫୁଲ। ଶବ୍ଦ ଉଚ୍ଚାରଣ କରିବା ସମୟରେ ଆମର ଓଠ ସଙ୍କୁଚିତ ହେଉନି କିମ୍ବା ଓଠ ସଙ୍କୁଚିତ ହୋଇ ଆଗକୁ ଆଗେଇ ଯାଉନି। ଯେତେବେଳେ ଆମେ ଦୀର୍ଘ ଉକାର ଯୁକ୍ତ କିଛି ଶବ୍ଦ ଉଚ୍ଚାରଣ କରୁ, ସେତେବେଳେ ଆମ ମୁହଁ ସଙ୍କୁଚିତ ହୋଇ ଆଗକୁ ଆଗେଇ ଆସେ। କିଛି ଶବ୍ଦ ଆମେ ଉଚ୍ଚାରଣ କରିବା: ଧୂପ, ମୂଷିକ, ନୂପୁର, ଭୂମି ଏବଂ ଅନୁକୂଳ। ଏହିସବୁ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଯେଉଁଠାରେ ଦୀର୍ଘ ଉକାର ଯୁକ୍ତ ହୋଇଛି, ସେତେବେଳେ ଆମ ଓଠ କ'ଣ ହେଉଛି ନା ସଙ୍କୁଚିତ ହୋଇ ଆଗକୁ ଆଗେଇ ଆସୁଛି। ଆଶା କରୁଛି ଏହି ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।